ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, ହାଇସ୍କୁଲ ଟିଚର 2023 current affair series class number 4 ଏଇଟା ରହିଛି। ଯଦି ଆପଣ ବାକି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଆପଣ ପ୍ଲେଲିଷ୍ଟ ଚେକ୍ କରିପାରିବେ CSTର, କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି ଏବଂ ଆପଣଙ୍କର ଯେଉଁ ଭିଡ଼ିଓ ସେକ୍ସନ୍ ରହିଛି ତାକୁ ମଧ୍ୟ ଚେକ୍ କରିପାରିବେ, ହେଲା କି, ଯାହାକି ଆପଣଙ୍କ ଇମ୍ପୋର୍ଟାଣ୍ଟ MCQ ଆପଣଙ୍କ ପାଇଁ ଆସିଛି ଏବଂ 600 MCQ ଆପଣଙ୍କ ପାଇଁ ଆସିବ ମଧ୍ୟ। ଓକେ, ଯଦି ଆପଣ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିନେବେ ଆମ ଟେଲିଗ୍ରାମ ଗ୍ରୁପରେ, ଯାହାଫଳରେ ଆପଣ ନ୍ୟୁଜ୍ ନୋଟିଫିକେସନ୍ ଏବଂ ଅଲଗା ଡାଟା ଆପଣ ପାଇପାରିବେ। ଓକେ, ଚାଲନ୍ତୁ ଦେଖିବା ଆଜିର ଯେଉଁ ଭିଡ଼ିଓ ରହିଛି, ଟପିକ୍ ରହିଛି ବେଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବା କ୍ୱେଶ୍ଚନ୍ ରହିଛି। ଆମେ best 40, 30 to 30, near about 30 question ଆମେ ନେଇଛୁ, ଯାହାକି ଆପଣଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ କ୍ୱେଶ୍ଚନ୍ ରହିଛି, In which state of India will the 36 National Games be organized? 36ତମ ଜାତୀୟ ଖେଳ ଆପଣଙ୍କର ଭାରତର କେଉଁ ରାଜ୍ୟରେ ଅନୁଷ୍ଠିତ କରାଯାଇଥିଲା? That is ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଗୁଜରାଟ। ଆପଣଙ୍କର 36ତମ ନ୍ୟାସନାଲ ଗେମ୍ ଅର୍ଗାନାଇଜ ହୋଇଥିଲା ଭାରତରେ ଗୁଜରାଟରେ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। In which state of India a new species of crab named Gatiana Divarna has been discovered? ଗୋଟେ ନୂଆ ପ୍ରକାରର କଙ୍କଡ଼ା କ୍ରାବ୍ ଆପଣଙ୍କର ଡିସ୍କଭର୍ଡ ହେଇଛି, ସେଟା ଆପଣଙ୍କର କୋଉ ଷ୍ଟେଟ୍ରେ ହେଇଛି? That is ଆପଣଙ୍କର ଅପସନ୍ ନମ୍ବର ଏ କର୍ଣ୍ଣାଟକା। କର୍ଣ୍ଣାଟକା ଷ୍ଟେଟ୍ରେ ଆପଣଙ୍କର ଏ ପ୍ରକାର କ୍ରାବ୍କୁ ଡିସ୍କଭର କରାଯାଇଅଛି। ଓକେ ଫ୍ରେଣ୍ଡସ୍, ଆପଣଙ୍କର ହାଇସ୍କୁଲ ପାଇଁ ଆପଣଙ୍କର ପେଡ୍ ବ୍ୟାଚ୍ ଚାଲୁ ରହିଛି। ୟାର PDF ଯଦି ଆପଣ ପାଇବାକୁ ଚାହୁଁଥିଲେ, ଆମ ପେଡ୍ ବ୍ୟାଚ୍ରେ ନିହାତି ଭାବରେ ଜଏନ୍ କରନ୍ତୁ। ସିର୍ଫ ଆପଣଙ୍କର ଅନଲି ₹99 ଆପଣଙ୍କର କରାଯାଇଛି ରହିଛି, ପ୍ରାଇସ୍ ଆପଣଙ୍କର ରହିଛି 99। 99 ଆପଣ ପାଇଯିବେ ଜେନେରାଲ ଆୱାରନେସ୍ର ସମସ୍ତ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ ଡାଟା ୱାନ୍ ଇୟର ଜିକେ ହିସାବରେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରିପାରେସନ୍ ହେବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଡକ୍ୟୁମେଣ୍ଟ ଆପଣଙ୍କୁ ଯୋଗାଇ ଦିଆଯିବ। ତାପରେ ଆପଣଙ୍କର କରେଣ୍ଟ ଆଫେୟାର ଯାହା ଡାଟା ଆପଣଙ୍କୁ 600 ପ୍ରାୟ ମୁଁ ଦେବି, ଆପଣଙ୍କୁ 700 କ୍ୱେଶ୍ଚନ୍ ଆପଣଙ୍କୁ ଦେବି MCQ ଏବଂ ତା ସହିତ ରିଲେଟେଡ୍ ଡାଟା ମଧ୍ୟ ଆପଣମାନଙ୍କୁ ଦେବି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ଏବଂ ତା ସହିତ ଆପଣ ପାଇପାରିବେ ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ସ ଏବଂ ତା ସହିତ ଆପଣ ପାଇପାରିବେ ଜେନେରାଲ ଆୱାରନେସ୍ ପାଇବେ, କରେଣ୍ଟ ଆଫେୟାର୍ସ ପାଇବେ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କମ୍ପ୍ୟୁଟର ଉପରେ ମଧ୍ୟ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଓକେ, ତେଣୁ ଆପଣ ନିହାତି ଭାବରେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରନ୍ତୁ। ମାତ୍ର ଆପଣଙ୍କର 99 ଟଙ୍କା ରଖାଯାଇଛି। ସେଥିରେ ଆପଣ ଜଏନ୍ କଲେ ଆପଣ PDF ଗୁଡ଼ିକ ଆପଣ ପାଇପାରିବେ। ଆପଣଙ୍କର ଏଠି ଯେଉଁ ଘାଟିଆନା ଦିବର୍ଣ୍ଣ ଯେଉଁ କ୍ରାବ୍ ରହିଛି ଆପଣଙ୍କର କର୍ଣ୍ଣାଟକା ଷ୍ଟେଟ୍ରେ, ତାକୁ ଡିସ୍କଭର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which country has become the fifth largest economy in the world, overtaking the United Kingdom? ଆପଣଙ୍କର ପଞ୍ଚମ ବୃହତ୍ତମ ଇକୋନୋମି ଆପଣଙ୍କର ହେଇଯାଇଛି କେଉଁ ଦେଶର ଇକୋନୋମି, ଯାହାକି ୟୁକେକୁ ଓଭରଟେକ୍ କରିଛି? That is ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଆମ ପ୍ରିୟ ଦେଶ ଭାରତ ପଞ୍ଚମ ବୃହତ୍ତମ ଇକୋନୋମି ଭାବରେ ପରିଗଣିତ ହୋଇଛି ୟୁକେକୁ ଅତିକ୍ରମ କରି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which Indian company has announced to build India's first and world's largest carbon fiber plant in Gujarat? ଗୁଜରାଟରେ ଭାରତର ପ୍ରଥମ ଏବଂ ପୃଥିବୀର ସବୁଠାରୁ ଲାର୍ଜେଷ୍ଟ କାର୍ବନ ଫାଇବର ପ୍ଲାଣ୍ଟ ତିଆରି କରାଯାଇଛି, ଆନାଉନ୍ସ କରାଯାଇଛି ଗଠନ ହେବ ବୋଲି। କେଉଁ ଇଣ୍ଡିଆନ କମ୍ପାନୀ ତାହାକୁ ଆନାଉନ୍ସ କରିଛି? That is ଆପଣଙ୍କର option number A, Reliance Industry announce କରିଛି, ରିଲାଏନ୍ସ ଇଣ୍ଡଷ୍ଟ୍ରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, Prime Minister Narendra Modi has unveiled the new flag mark for which armed forces? ଆପଣଙ୍କର ଏଇ ଯେଉଁ ଫ୍ଲାଗ ଆପଣ ଦେଖୁଛନ୍ତି, ସେଇ ଫ୍ଲାଗକୁ ଅନଭିଲ୍ଡ କରାଯାଇଛି, ତାକୁ ଅନାବରଣ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଟା କେଉଁ arm forces related? Okay, that is ଆପଣଙ୍କର ଏଠି ଦେଖିପାରୁଥିବେ, ଏଟା ଆପଣଙ୍କର ନେଭି ସହିତ ରିଲେଟେଡ୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer. Option number B ହେଇଯିବ ଆପଣଙ୍କର correct answer. Okay, Indian Navy. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which state has launched Rural Backyard Piggery Yojana? Rural Backyard Piggery Yojana, the welfare of farmers. Farmers ପାଇଁ ଏଇ ପ୍ରକାର ଏକ ଯୋଜନା ଆପଣଙ୍କର ଆସିଛି, ସେଟା କେଉଁ ଷ୍ଟେଟ୍ ପାଇଁ? That is ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ମେଘାଳୟ ପାଇଁ ରୁରାଲ ବ୍ୟାକ୍ୟାର୍ଡ ପିଗେରୀ ଯୋଜନା ଆପଣଙ୍କର ଆସିଅଛି, ରୁରାଲ ବ୍ୟାକ୍ୟାର୍ଡ ପିଗେରୀ ଯୋଜନା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, Which team became the first team to qualify for the Super Four stage in the Asia Cup 2022? Asia Cup 2022, Asia Cup ଯେତେ ଥର ବି ଖେଳାଯାଇଛି, ପ୍ରଥମ ଚାରୋଟି ଟିମ୍ ଯେଉଁ ସେମିଫାଇନାଲ ଖେଳିଥାନ୍ତି, ପ୍ରଥମ ଚାରିଟା ଟିମ୍, ସେ ଚାରିଟା ଟିମ୍ ଭିତରୁ କେଉଁ ଟିମ୍ ପ୍ରଥମ ଥର ପାଇଁ ଉତ୍ତୀର୍ଣ୍ଣ ହେଇଛି, ଅର୍ଥାତ୍ ସୁପର ଫୋରକୁ ଯାଇଛି? ସିଏ ହେଉଛି ଆପଣଙ୍କର option number A, Afghanistan. Afghanistan super ଫୋରକୁ ପ୍ରଥମ ଥର ପାଇଁ ଏସିଆ କପ୍ରେ ଉତ୍ତୀର୍ଣ୍ଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ। Who has honored with the Lifetime Achievement Award at the 67th Filmfare Awards? 67ତମ Filmfare Awards ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାକୁ ଅନର କରାଯାଇଛି? ସିଏ ହେଉଛନ୍ତି that is ସୁଭାଷ ଘାଇ। ସୁଭାଷ ଘାଇ ହେଇଯିବ ଆପଣଙ୍କର ଅପସନ୍ ରାଇଟ୍ ଆନ୍ସର। ସୁଭାଷ ଘାଇ ଯିଏକି ଜଣେ ହେଉଛନ୍ତି ଫିଲ୍ମ ଡାଇରେକ୍ଟର, ଯିଏକି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଁ ଘୋଷଣା କରାଯାଇଛି 67ତମ ଫିଲ୍ମଫେୟାର ଆୱାର୍ଡସରେ। ଓକେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which city has been declared as the safest city in India in 2021 as per the report of National Crime Records Bureau, NCRB? NCRB ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କି ଭାରତର କେଉଁ ସିଟିକୁ ସବୁଠାରୁ ସେଫେଷ୍ଟ ସିଟି ଭାବରେ ପରିଗଣନା କରାଯାଇଛି 2021ରେ। That is ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, କୋଲକାତା। କୋଲକାତାକୁ ସବୁଠାରୁ ସେଫେଷ୍ଟ ସିଟି କରାଯାଇଛି। ସେଫେଷ୍ଟ ସିଟି ଅର୍ଥାତ୍ ସବୁଠୁ ନିରାପତ୍ତା ଯୋଗ୍ୟ ସହର ଆମେ କହିପାରିବା, ଯେଉଁଟାକି ନ୍ୟାସନାଲ କ୍ରାଇମ୍ ରେକର୍ଡ ଆପଣଙ୍କର ରେକର୍ଡ କରିଛି ବା ରିପୋର୍ଟ ଦେଇଛି। ପରବର୍ତ୍ତୀ ପ୍ରଶ୍ନ, Who has become the first Indian to win gold at the World Cadet Judo Championship 2022? World Cadet Judo Championship 2022 ପାଇଁ ପ୍ରଥମ ଇଣ୍ଡିଆନ ଯିଏକି ଗୋଲ୍ଡ ଜିତିଥିଲେ, ସେ ହେଉଛନ୍ତି କିଏ? That is ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଲିନ୍ଥୋଇ ଚନାମ୍ବମ। ଲିନ୍ଥୋଇ ଚନାମ୍ବମ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟକ୍ତି ଯିଏକି ଜୁଡୋ ଚାମ୍ପିଅନସିପରେ ଗୋଲ୍ଡ ଜିତିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, In which state has Prime Minister Narendra Modi recently inaugurated India's first earthquake memorial? ପ୍ରଥମ earthquake memorial ହେଲା କି ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟେଡ୍ କରିଛନ୍ତି, ତାହା ଆପଣଙ୍କର କେଉଁ ଷ୍ଟେଟ୍ରେ? ତାହା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଗୁଜରାଟରେ। ଗୁଜରାଟ ତାକୁ ଇନାଗୁରେଟେଡ୍ କରିଛନ୍ତି ପ୍ରଥମ earthquake memorial Prime Minister Narendra Modi. Next କ୍ୱେଶ୍ଚନକୁ ଯିବା। ଆମକୁ ଆପଣଙ୍କୁ ପଚାରିଛି ଯେ 49ତମ ଚିଫ୍ ଜଷ୍ଟିସ୍ ଭାବରେ ଭାରତର କିଏ ଅଧିକ କ'ଣ ଆପଣଙ୍କର ଚେୟାର ନେଇଥିଲେ ବା କିଏ ସ୍ୱୋର୍ନ ହେଇଥିଲେ? That is ଆପଣଙ୍କର ଉଦୟ ଉମେଶ ଲଳିତ, ଯିଏକି ଆପଣଙ୍କର 49th। ଏବଂ 15th କଥା ଯଦି ଆପଣଙ୍କ 50 କଥା ପଚାରେ, that is Dhananjay Y Chandrachud, ଯିଏକି 50ତମ ଚିଫ୍ ଜଷ୍ଟିସ୍ ହେବେ ଭାରତର, 50ତମ ଚିଫ୍ ଜଷ୍ଟିସ୍ ହେବେ ଭାରତର। ଓକେ, କିଏ ନା ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, Who has won the men's and women's singles title of BW World Championship 2022? 2022 ପାଇଁ ସିଙ୍ଗଲ ଟାଇଟଲ BWF ର ମେନ୍ ଏବଂ ଓମେନରେ କିଏ ଟାଇଟଲ ଜିତିଥିଲେ? That is ଏଇଟା ଆପଣ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଭିକ୍ଟର ଆକ୍ସେଲସନ୍ ଆଣ୍ଡ ଏକେନ୍ ୟାମାଗୁଚି। ଏଇ ଦୁଇ ଜଣ ମେନ୍ସ ପାଇଁ ଆପଣଙ୍କର ଆସିଯିବ କିଏ ନା ଭିକ୍ଟର ଆକ୍ସେଲସନ୍ ଏବଂ ଓମେନ୍ସ ପାଇଁ ଆକାନେ ୟାମାଗୁଚି। ଇଏ ଜିତିଥିଲେ ଆପଣଙ୍କର କ'ଣ ନା ଟାଇଟଲ, ଓକେ, BWF world ଚାମ୍ପିଅନସିପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, When is Women's Equality Day celebrated? Women's Equality Day ଆପଣଙ୍କର କେବେ ପାଳନ କରାଯାଏ? That is ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 26 ଅଗଷ୍ଟରେ ଓମେନ୍ସ ଇକ୍ୱାଲିଟି ଡେ କୁ ସେଲିବ୍ରେଟ କରାଯାଏ। ଓକେ, ୟାର ଯଦି ଆପଣଙ୍କୁ ଥିମ୍ ପଚରାଯାଏ, ଥିମ୍ ହେଉଛି ଆପଣଙ୍କର "Gender equality today for a sustainable tomorrow." ମନେ ରଖିଥିବେ, ସଷ୍ଟେନେବଲ ୱାର୍ଡ ଆପଣଙ୍କର ରିଲେଟେଡ୍ ଟୁ ଆପଣଙ୍କର 2022 ସହିତ ବିଶେଷ କରି ରିଲେଟେଡ୍ ହେଉଛି। Okay, sustainable word, "Gender equality today for a sustainable tomorrow." ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, Who has been awarded the UNESCO Peace Prize 2022? Peace Prize 2022 କୁ ୟୁନେସ୍କୋର ପିସ୍ ପ୍ରାଇଜ୍ ପାଇଁ 2022ର କିଏ ଆୱାର୍ଡ ହେଇଛନ୍ତି? ପିସ୍ ପ୍ରାଇଜ୍ରେ ଆପଣଙ୍କର ଆଞ୍ଜେଲା ମାର୍କେଲ, ଯିଏକି ଜଣେ ହେଉଛନ୍ତି ସାଇଣ୍ଟିଷ୍ଟ, ମନେ ରଖିଥିବେ, ଜଣେ ହେଉଛନ୍ତି ସାଇଣ୍ଟିଷ୍ଟ ଏବଂ ଇଏ ଜର୍ମାନର ଚାନ୍ସେଲର, ଯୋଉଟାକି ଆମର ପିଏମ୍ ରହୁଛି, ପ୍ରେସିଡେଣ୍ଟ ରହୁଛି, ଏମାନଙ୍କର ଚାନ୍ସେଲର ରହିଥାଏ ଜର୍ମାନୀର। ଓକେ, କାହାର ନା ଜର୍ମାନୀର। ଜର୍ମାନୀର ଚାନ୍ସେଲର ଭାବରେ 2021 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ତାଙ୍କୁ ୟୁନେସ୍କୋ ପିସ୍ ପ୍ରାଇଜ୍ 2022 ପାଇଁ ଆୱାର୍ଡ ଦିଆଯାଇଛି। ଓକେ, ଆଞ୍ଜେଲା ମାର୍କେଲକୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, Recently, how many teachers have been selected for the National Teacher Award 2022? 2022 ଜାତୀୟ ଶିକ୍ଷକ ଆୱାର୍ଡ ପାଇଁ କେତେ ଜଣ ଶିକ୍ଷକଙ୍କୁ ମନୋନୀତ କରାଯାଇଛି? ଅପସନ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, 46 ଜଣ ଶିକ୍ଷକଙ୍କୁ ମନୋନୀତ କରାଯାଇଥିଲା 2022 ନ୍ୟାସନାଲ ଟିଚର ଆୱାର୍ଡ ପାଇଁ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 46 ଜଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ରହିଛି, On the death anniversary of which leader the book New India was released? ଯେଉଁଦିନ ଡେଥ୍ ଆନିଭର୍ସରୀ ଥିଲା ଏଇ ଲିଡରଙ୍କର, କେଉଁ ଲିଡରଙ୍କର, ସେଇଦିନ ନ୍ୟୁ ଇଣ୍ଡିଆ ପୁସ୍ତକର ଉନ୍ମୋଚନ ହୋଇଥିଲା। That is ଆପଣ ଜାଣିପାରୁଥିବେ ଚିତ୍ରରୁ, that is ଆପଣଙ୍କର ଅରୁଣ ଜେଟଲୀ। ଅରୁଣ ଜେଟଲୀ ଯିଏ ବି ଫର୍ମର ପ୍ରାୟ ଫାଇନାନ୍ସିଆଲ ମିନିଷ୍ଟର ଥିଲେ, ଅର୍ଥମନ୍ତ୍ରୀ ଥିଲେ, ଜଣେ ଭଲ ମନ୍ତ୍ରୀ ଭାବରେ ଜଣାଶୁଣା, ଯିଏକି ରାଜ୍ୟସଭାକୁ ମନୋନୀତ ହୋଇଥିଲେ, ଲୋକସଭାରେ ସିଟ୍ ହାରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, With which neighboring country India has signed consultancy agreement for two railway projects? ଦୁଇଟି ରେଲୱେ ପ୍ରୋଜେକ୍ଟ ପାଇଁ ଭାରତ କେଉଁ ପଡ଼ୋଶୀ ଦେଶ ସହିତ କନସଲଟାନ୍ସି ଏଗ୍ରିମେଣ୍ଟ ସାଇନ୍ କରିଛି? That is option number A, ଯାହାକି ଆପଣଙ୍କର ବାଂଲାଦେଶ। ବାଂଲାଦେଶ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଯିଏକି ଦୁଇଟି କନସଲଟାନ୍ସି ଏଗ୍ରିମେଣ୍ଟକୁ ସାଇନ୍ କରିଛି ଦୁଇଟି ରେଲୱେ ପ୍ରୋଜେକ୍ଟ ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, Which senior leader has recently resigned from all posts of in the Indian National Congress? Indian National Congress ପାର୍ଟିର ସମସ୍ତ ପୋଷ୍ଟରୁ ରିଜାଇନ୍ ଦେଇଛନ୍ତି, ସେ ହେଉଛନ୍ତି ଗୁଲାମ ନବୀ ଆଜାଦ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ କ୍ୱେଶ୍ଚନ ଆପଣଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Where was the 8th India Brazil Joint Commission meeting? India Brazil Joint Commission meeting ଆପଣଙ୍କର ଯାହାକି ଅଷ୍ଟମତମ ହୋଇଥିଲା, ତା ଆପଣଙ୍କର କେଉଁଠି ହେଇଥିଲା? That is ଆପଣଙ୍କର ବ୍ରାସିଲିଆ। ବ୍ରାସିଲିଆ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଯେଉଁଠାରେ India Brazil Joint Commission meeting ହୋଇଥିଲା, ଯାହାକି ଅଷ୍ଟମ ଥର। ପରବର୍ତ୍ତୀ ପ୍ରଶ୍ନ, Who has bagged the contract as the official national team sponsor of the Sri Lanka cricket team for the Asia Cup 2022? Asia Cup ପାଇଁ ଶ୍ରୀଲଙ୍କାର ସ୍ପନ୍ସର କିଏ ରହିଥିଲା? ଓକେ, ଯିଏକି ଅଫିସିଆଲ ସ୍ପନ୍ସର ରହିଥିଲା, ସେ ହେଉଛି ଆପଣଙ୍କର ଅପସନ ନମ୍ବର ବି ହେଇଯିବ। ଆପଣ ଏଠି ଲୋଗୋ ମଧ୍ୟ ଦେଖିପାରୁଥିବେ। That is ଆପଣଙ୍କର option number B, Fair Play News. Fair Play News ହେଇଥିଲା ଆପଣଙ୍କର right answer, Fair Play News. Okay, Fair Play News ଯିଏକି ଅଫିସିଆଲ ସ୍ପନ୍ସର ରହିଥିଲା ଶ୍ରୀଲଙ୍କାର 2022 ଏସିଆ କପ୍ ପାଇଁ, ଯିଏକି ୱିନର ମଧ୍ୟ ରହିଥିଲା ଶ୍ରୀଲଙ୍କା। Who has been appointed as the interim coach of the Indian cricket team for the Asia Cup 2022? Asia Cup 2022 ପାଇଁ ଅନ୍ତରୀଣ କୋଚ୍ ରହିଥିଲେ, ହେଲା କି, ଯୋଉଟାକି ଅନ୍ତରୀଣ ଇଣ୍ଟରିମ୍ କୋଚ୍ ଆମେ କାହାକୁ କହୁଛନ୍ତି? ଯୋଉଟାକି ସର୍ଟ ପିରିୟଡ଼ ଅଫ୍ ଟାଇମ୍, କିଛି ସମୟ ପାଇଁ। That is ଆପଣଙ୍କର ଅପସନ ନମ୍ବର ବି, ଚିତ୍ର ଆପଣ ଦେଖିପାରୁଥିବେ, ଭିଭିଏସ୍ ଲକ୍ଷ୍ମଣ। ଭିଭିଏସ୍ ଲକ୍ଷ୍ମଣ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କିନ୍ତୁ ରେଗୁଲାର ଆପଣଙ୍କର କିଏ କ୍ୟାପ୍ଟେନ୍, କୋଚ୍ କିଏ? That is ଆପଣଙ୍କର ରାହୁଲ ଦ୍ରାଭିଡ। ଓକେ, ରାହୁଲ ଦ୍ରାଭିଡ ହେଉଛନ୍ତି ଆପଣଙ୍କର regular coach. Next question ଅଛି, who has been awarded the Liberty Medal 2022? Liberty Medal ଆପଣଙ୍କର କିଏ ପାଇଥିଲେ? ଯିଏକି ୟୁକ୍ରେନର ପ୍ରେସିଡେଣ୍ଟ ଭ୍ଲାଦିମିର ଜେଲେନ୍ସ୍କି, ଯିଏ ଜଣେ ଆକ୍ଚୁଆଲି ତାଙ୍କର ପ୍ରଫେସନାଲ ସେ ଜଣେ ହେଉଛନ୍ତି କମେଡିଆନ। ସେ ଜଣେ ହେଉଛନ୍ତି କ'ଣ ନା କମେଡିଆନ ଜଣେ। ଓକେ, ସିଏ ବର୍ତ୍ତମାନ ପାଇଁ ପ୍ରେସିଡେଣ୍ଟ ଅଛନ୍ତି ୟୁକ୍ରେନର Vladimir Zelensky. Next question, Prime Minister Narendra Modi has inaugurated Homi Bhabha Cancer Hospital and Research Center in which state? କେଉଁ ଷ୍ଟେଟରେ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରକୁ ଇନାଗୁରେଟ୍ କରିଥିଲେ? That is ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ପଞ୍ଜାବ। ପଞ୍ଜାବରେ ତାକୁ ଇନାଗୁରେଟେଡ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Under which category Bangladesh origin Fahmida Azim has won the Pulitzer Prize 2022? Fahmida Azim ଯିଏକି ପୁଲିଜର ପ୍ରାଇଜ 2022 ଜିତିଥିଲେ, ଯିଏକି ବାଂଲାଦେଶ ଅରିଜିନ ଅଛନ୍ତି, ସେ କେଉଁ କ୍ୟାଟେଗୋରୀ ପାଇଁ ଜିତିଥିଲେ? That is option number C ହେଇଯିବ ରାଇଟ୍ ଆନ୍ସର, ଯିଏକି ଇଲୁଷ୍ଟ୍ରେଟେଡ୍ ରିପୋର୍ଟିଂ ଏବଂ କମେଣ୍ଟ୍ରି ପାଇଁ ଜିତିଥିଲେ। ଇଲୁଷ୍ଟ୍ରେଟେଡ୍ ରିପୋର୍ଟିଂ ଏବଂ କମେଣ୍ଟ୍ରି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, James Webb Space Telescope has recently captured new pictures of which planet? କେଉଁ ପ୍ଲାନେଟର ଆପଣଙ୍କର ଯୋଉ ଜେମ୍ସ ୱେବ୍ ସ୍ପେସ୍ ଯୋଉଟାକି ୟୁଏସ୍ ର ରହିଛି, ଯିଏକି ଗୋଟେ ନୂଆ ପିକ୍ଚର କ୍ୟାପଚର କରିଛି, କେଉଁ ପ୍ଲାନେଟର କ୍ୟାପଚର କରିଛି? That is option number B ହେଇଯିବ ରାଇଟ୍ ଆନ୍ସର, ଜୁପିଟର। ଜୁପିଟରର ପିକ୍ଚରକୁ କ୍ୟାପଚର କରିଛି। କେଉଁ ଟେଲିସ୍କୋପ କ୍ୟାପଚର କରିଛି ନା James Webb Space Telescope। ଜେରେ ଆପଣ ଜୁପିଟରକୁ ମନେ ରଖିପାରିବେ। Next question, which country has become the fastest aging country in the European Union? European Union ର ମାନେ କ'ଣ ଏଜିଂ କଣ୍ଟ୍ରି ଆମେ କାହାକୁ କହିପାରିବା ଯୋଉଟା କି ଫାଷ୍ଟେଷ୍ଟ? That is ଆପଣଙ୍କର ଅପସନ ନମ୍ବର ସି ହେଇଯିବ right answer, Portugal. Portugal is the correct answer of this question. Okay, European Union ର ଫାଷ୍ଟେଷ୍ଟ ଏଜିଂ କଣ୍ଟ୍ରି ଆମେ କହିପାରିବା, ଅର୍ଥାତ୍ ଅଧିକ ଦିନ ସରି ସିଏ ରହିଲାଣି ୟୁରୋପିଆନ ୟୁନିୟନରେ ରହିଲାଣି, that is ଆପଣଙ୍କର Portugal. Next question, in which state India's first observatory will be set up to monitor space activities? Space activity କୁ ମନିଟର କରିବା ପାଇଁ ପ୍ରଥମ ଅବଜରଭେଟୋରୀ, ଇଣ୍ଡିଆର ପ୍ରଥମ ଅବଜରଭେଟୋରୀ ଆପଣଙ୍କୁ ସେଟଅପ୍ କରାଯିବ। That is ଆପଣଙ୍କର କୋଉଠି କରାଯିବ? ସବୁଠାରୁ ଉଚ୍ଚ ଜାଗା ଆପଣଙ୍କର ଉତ୍ତରାଖଣ୍ଡ ରହିଛି। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର right answer. Uttarakhand is the correct answer. Okay, next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, which folk dance has been nominated by the government of India to be included in the UNESCO Intangible Cultural Heritage List? ୟୁନେସ୍କୋର intangible cultural heritage list କୁ, ଓକେ, କେଉଁ ଫୋକ୍ ଡ୍ୟାନ୍ସକୁ ନମିନେଟେଡ୍ କରାଯାଇଛି? ଓକେ, କେଉଁ ଫୋକ୍ ଡ୍ୟାନ୍ସକୁ ନମିନେଟେଡ୍ କରାଯାଉଛି? That is garba. ଗର୍ବାକୁ ଆପଣଙ୍କର ନମିନେଟେଡ୍ କରାଯାଇଛି UNESCO Intangible Cultural Heritage list କୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, in which country the annual meeting of defence minister SCO will be held? Annual meeting defence minister ମାନଙ୍କର ତାଙ୍କର କେଉଁଠି ହେବାକୁ ଯାଉଛି? That is option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଉଜବେକିସ୍ତାନ। ଉଜବେକିସ୍ତାନରେ ଆପଣଙ୍କର ଡିଫେନ୍ସ ମିନିଷ୍ଟର ମାନଙ୍କର ଏସସିଓ ହେବାକୁ ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଣ୍ଡିଆର ପ୍ରଥମ hydrogen fuel cell bus has been unveiled in which country? କେଉଁ କଣ୍ଟ୍ରିରେ ପ୍ରଥମ ହାଇଡ୍ରୋଜେନ ଫୁଏଲ ସେଲ୍ ବସ୍କୁ ଅନଭିଲ୍ଡ କରାଯାଇଛି, କେଉଁ ସହର ପାଇଁ? That is ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ପୁନେ। ପୁନେ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ପୁନେରେ ହାଇଡ୍ରୋଜେନ ଫୁଏଲ ସେଲ୍ ବସ୍କୁ ଅନଭିଲ୍ଡ କରାଯାଇଛି ସିଟିରେ ଚାଲିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, Chandigarh International Airport will be renamed after whom? Chandigarh International Airport ନାମ ପରିବର୍ତ୍ତନ କରାଯିବ, କାହା ନାଁରେ ନାମିତ କରାଯିବ? That is option number C ହେଇଯିବ ରାଇଟ୍ ଆନ୍ସର, ଶହୀଦ ଭଗତ ସିଂ। ଶହୀଦ ଭଗତ ସିଂଙ୍କର ନାମାନୁସାରେ ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନାମକରଣ କରାଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, India's first indigenously developed RT-PCR kit to test for monkeypox disease. Monkeypox disease ପାଇଁ ଆପଣଙ୍କର ଗୋଟିଏ RT-PCR kit ଆପଣଙ୍କର ଆସିବାକୁ ଯାଉଛି, ଯାହାକି ଡେଭଲପ୍ କରାଯାଇଛି କେଉଁ କମ୍ପାନୀ ଦ୍ୱାରା? That is Calantha Biotech Private Limited ଦ୍ୱାରା। କାଲାନ୍ଥା ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା RT-PCR କିଟ୍କୁ ମଙ୍କିପକ୍ସ ଡିଜିଜ୍ ପାଇଁ ତାକୁ ସେଟଅପ୍ କରାଯାଇଛି ବା ଟେଷ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, what is the name of India's first indigenously built aircraft carrier? ପ୍ରଥମେ ଇଣ୍ଡିଆନ୍ ଏୟାରକ୍ରାଫ୍ଟ କ୍ୟାରିୟରର ନାଁ କ'ଣ? That is ଆପଣ ଜାଣିଛନ୍ତି INS Vikrant. INS Vikrant ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଯୋଉଟାକି ଭାରତ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ଏବଂ ଏହା ଗୋଟେ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର, ମିନ୍ସ ଏୟାରକ୍ରାଫ୍ଟକୁ ଇଏ କ'ଣ କରିପାରିବ? ହୋଲ୍ଡ କରିପାରିବ, ଯୋଉଟାକି ସମୁଦ୍ର ବକ୍ଷରେ। ଓକେ, ଅପସନ ନମ୍ବର ଏ ହେଇଯିବ right answer. How many medals has the Indian wrestling team won in the Under 20 World Championship? Under 20 World Championship ରେ ଭାରତ ରେସଲିଂ ରେ କେତୋଟି ମେଡାଲ କୁ ଜିତିଥିଲା? That is answer ଆପଣଙ୍କର ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, 16ଟି ମେଡାଲ କୁ ଜିତିଥିଲା, 16ଟି ମେଡାଲ। ଓକେ, 16 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, in which country was the biennial warfare exercise Pitch Black, Pitch Black, very very important, Pitch Black held କରାଯାଇଛି, ହେଲ୍ଡ ହେଇଛି କେଉଁ କଣ୍ଟ୍ରି କରିଥିଲା? ଓକେ, ପିଚ୍ ବ୍ଲାକ୍ କୁ କିଏ କଣ୍ଟ୍ରି ମାନେ ହେଲ୍ଡ କରିଥିଲା ଆପଣଙ୍କର biennial warfare exercise Pitch Black? That is option number B ହେଇଯିବ ରାଇଟ୍ ଆନ୍ସର, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆପଣଙ୍କ related to Pitch Black. Next question, Syed Sibte Razi, who died on 20 August, he served as the governor of which state? ସେ ଯୋଉ ସୈୟଦ ସିବତେ ରାଜି ଯିଏକି 20 ଅଗଷ୍ଟରେ ମୃତ୍ୟୁବରଣ କରିଥିଲେ, ସେ କେଉଁ ରାଜ୍ୟର ଗଭର୍ଣ୍ଣର ଥିଲେ? That is option number A ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। କେଉଁଠିକାର ଗଭର୍ଣ୍ଣର ଥିଲେ? ଝାଡ଼ଖଣ୍ଡର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, ଯୋଉଟାକି ଆଜିର ଲାଷ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ। Who has become the first Indian female wrestler to win gold in the Under 20 World Wrestling Championship? ପ୍ରଥମ ଭାରତୀୟ ମହିଳା ଯିଏକି ଗୋଲ୍ଡ ଜିତିଥିଲେ ଅଣ୍ଡର 20 ୱାର୍ଲଡ ରେସଲିଂ ଚାମ୍ପିଅନସିପରେ, that is ଆପଣଙ୍କର ଅପସନ ନମ୍ବର ସି ହେଇଯିବ, that is ଆପଣଙ୍କର ଅନ୍ତିମ ପଙ୍ଘଲ। ଅନ୍ତିମ ପଙ୍ଘଲ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଯୋଉଟାକି ଯିଏକି ଅଣ୍ଡର 20 ୱାର୍ଲଡ ରେସଲିଂ ଚାମ୍ପିଅନସିପରେ ପ୍ରଥମ ଭାରତୀୟ ମହିଳା ଭାବରେ ଗୋଲ୍ଡ ଜିତିଥିଲେ। ଏତିକି ହିଁ ରହିଥିଲା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ପୁଣି ଆହୁରି ମଧ୍ୟ ଅଧିକ କ୍ୱେଶ୍ଚନ୍ ନେଇକି ଆସିବି। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍। ଯଦି ଆପଣ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଏବଂ ଆମର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି ଟେଲିଗ୍ରାମ ଜଏନ୍, ଆପଣ ନିହାତି ଭାବରେ କରନ୍ତୁ। ସେଥିରେ ଆପଣ ଡେଲି MCQ ପାଇଯିବେ ସେ ପ୍ରାକ୍ଟିସ୍ କରିବା ପାଇଁ ଏବଂ ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇବେ। ତା ସହିତ ଆପଣଙ୍କୁ ଡେଲି ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ପଠାଇ ଦିଆଯିବ, ଯାହାଫଳରେ ଆପଣ କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। Thank you friends, have nice day.